National animal?
Tiger.
National fruit?
Mango.
National river?
Ganga River.
National tree?
Banyan tree.
ବୟସ ମାତ୍ର 3 ବର୍ଷ 8 ମାସ, ହେଲେ ବିଚକ୍ଷଣ ପ୍ରତିଭା। କୁନି ବୟସରେ ଅନନ୍ୟ ପ୍ରତିଭାର ଅଧିକାରୀ ସେ। ନିଜର ବିଚକ୍ଷଣ ବୁଦ୍ଧି ପାଇଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ମାତ୍ର 3 ବର୍ଷ ବୟସରେ ନିଜ ମେଧାଶକ୍ତି ଓ ବୁଦ୍ଧିମତା ବଳରେ ସାଉଁଟୁଛନ୍ତି ସଫଳତା। ହଁ ଆଜ୍ଞା, ନିଜ ଜ୍ଞାନ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଆୟୁଷୀ ସାହୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଶିକୁଳା ଗାଁର ମାନସ ରଞ୍ଜନ ଓ ଶିବାନୀଙ୍କ ଝିଅ ଆୟୁଷୀ ସାହୁ। କଥା କହିଲେ ପାଟି ଲାଖି ଯାଉଛି, ହେଲେ 25ଟି ଇଂରାଜୀ ଗୀତ, 40ଟି ଦେଶକୁ ଅନର୍ଗଳ ଭାବେ କହି ସମସ୍ତଙ୍କ ମନ ମୋହୁଛନ୍ତି।
Introduce yourself.
My name is Ayo Sahu. My father name is Manatan Sahu. My mother name is Shibani Sahu. I read in nursery. My school name is Pisotep. Teacher name is Mijayatri. I am from Odisha. My village name is Sikula. I live in Vizag. Vizag city of Andhra Pradesh. My hobbies are reading, writing, drawing, and playing game. Andhra Pradesh, Amravati, Uttar Pradesh, Itanagar, Assam, Dispur, Ian, Patna, Chhattisgarh, Raipur.
40ଟି ଦେଶ, 8ଟି ପ୍ଲାଣ୍ଟସ୍ ଇଂରାଜୀରେ କହି ଦେଖଣାହାରୀଙ୍କୁ କରିଦେଉଛନ୍ତି ତାଜୁବ। କେବଳ ସେତିକି ନୁହଁ, ଇଂରାଜୀରେ ସାତକ ପଣିକିଆ, 28 ରାଜ୍ୟର ରାଜଧାନୀ, 21 ନ୍ୟାସନାଲ ସିମ୍ବଲ୍ସର ନାଁ କହି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇପାରିଛନ୍ତି। ତେବେ ଝିଅର ପ୍ରତିଭା ପାଇଁ ମା ଓ ବାପାଙ୍କ ସହ ଘରର ସଦସ୍ୟମାନେ ବେଶ୍ ଖୁସି ଅଛନ୍ତି। ଝିଅକୁ ସବୁବେଳେ ପାଠ ପଢ଼ାଉଥିବା ମା ଇଣ୍ଡିଆ ବୁକ୍ରେ ଝିଅର ନାଁ ଆସିବା ପରେ ଆଗକୁ କିପରି ଭଲ ପାଠ ପଢ଼ିବ ସେ ନେଇ ବେଶ୍ ପରିଶ୍ରମ କରୁଛନ୍ତି।
ବର୍ଷେରୁ ହିଁ ସେ ବହୁତ କିଛି ମନେ ରଖିବା ଷ୍ଟାର୍ଟ କରିଥିଲା। ଆଉ ଟିଭିର ରାଇମ୍ସ ଦେଖିକି ସେ ବହୁତ କିଛି ମନେ ରଖିଲା। ତ ଆମେ ଚାହିଁଲୁ କି ସେ ତ ମନେ ରଖୁଛି, ତାହେଲେ ଠିକ୍ ଅଛି, ତାକୁ ଆମେ ଓନ୍ଲି ଏଜୁକେସନ୍ ଭିଡ଼ିଓ ହିଁ ଦେଖିବାକୁ ଚେଷ୍ଟା କଲୁ। ତ ପ୍ରତ୍ୟେକ ଜିନିଷ ସିଏ ମନେ ରଖିଲା। ତ ମନେ ରଖିବା ପରେ ଆମେ ଟ୍ରାଏ ଦେଖିଲୁ କି ହଁ, ମନେ ରଖୁଛି, ତାହେଲେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ନହେଲେ କିଛିରେ ଇଏ ପଠଉ, ମାନେ ପଠାଇବା ପାଇଁ ଭିଡ଼ିଓ ପଠେଇବୁ। ତ ଏମିତି ଭାବି ଭିଡ଼ିଓ ପଠେଇଲୁ। ପଠେଇଲା ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସିଏ ଏବେ ଆଚିଭର ଅଛି। ମୁଁ ତା ପାଇଁ ବହୁତ ଗର୍ବିତ, ବହୁତ ଖୁସି ବି ମୋର। ଆଉ ନେକ୍ସଟ ଆମେ ଚାହୁଁଛୁ କି ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ନହେଲେ କିଛି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଆମେ ପଠାଇବାକୁ ଚାହୁଁଛୁ, ଯଦି ତାର ଆଗକୁ ସେମିତି କଣ୍ଟିନ୍ୟୁ ହେଲା। ତାଙ୍କ ମମି ହିଁ ସବୁ କିଛି ତା ପଛରେ ଲାଗିକି ସବୁ କିଛି କରିଛନ୍ତି। ମୁଁ ତ ସବୁ 24 ଡ୍ୟୁଟି ସର୍ଭିସରେ ମୁଁ ରହୁଛି, କିନ୍ତୁ ତାଙ୍କ ମମି ସବୁ କିଛି ତାଙ୍କ ପଛରେ, ମୋ ଝିଅ ପଛରେ ଲାଗିକି ତାଙ୍କ ମମି ହିଁ ସବୁ କିଛି କରିଛନ୍ତି।
ଆୟୁଷୀଙ୍କର ପଢ଼ାପଢ଼ିରେ ବହୁତ ମନ। ସିଏ ସବୁ ଟାଇମ୍ରେ କୁହେ, ମୁଁ ପଢ଼ିବି, ଖେଳିବି, ନାଚିବି, ସବୁ ଜିନିଷରେ, ଖାଲି ପାଠ ବୋଲି ନାହିଁ, ସବୁ ଜିନିଷରେ ତାର ବହୁତ ଆଗ୍ରହ। ଗର୍ବିତ ତ ବହୁତ କିଛି, ଆଶାରୁ ଅଧିକ ଗର୍ବିତ ତା ପାଇଁ। ଏଇ ବୟସରେ ସିଏ ଯେତିକି ଆଚିଭମେଣ୍ଟ କରିଛି, it is a great for us. ଖାଲି ପାଠରେ ଜାଣିବାକୁ ଗଲେ ସାର୍ଟିଫିକେଟ୍ ଯେଉଁଥିପାଇଁ ମିଳିଛି ସେଥିପାଇଁ ନାହିଁ, ତାଠୁ ମଧ୍ୟ ସେ କିଛି ବହୁତ ଅଧିକ ଜାଣିଛି, ଯେମିତିକି 180 elements of periodic table, all countries of the ମ୍ୟାପ୍ରେ find out କରିପାରୁଛି କୋଉଠି। ଭବିଷ୍ୟତ ତ ଏବେ ଏମିତି କିଛି ଆମେ ଭାବିନୁ, ବଟ୍ ସେ ଯାହା ପଢ଼ିବ, ଯାହା କିଛି କରିବାକୁ ଚାହିଁବ, ଆମେ ତାକୁ ପ୍ରୋତ୍ସାହନ ଦେବୁ। ସେଇ ବିଷୟରେ ହିଁ ଚାଲିଛି ଆମ ଲାଇଫ୍।
ଯେଉଁ ବୟସରେ ପିଲା ABCD ପାଠ ପଢ଼ିଥାନ୍ତି, ସେ ବୟସରେ ଆୟୁଷୀ ଏତେ ସବୁ ଶିଖିବା ନିଶ୍ଚିତ ଭାବେ ପ୍ରଶଂସାର ଯୋଗ୍ୟ। ଯେଉଁ ବୟସରେ ସେ ଖେଳକୁଦ କରି ସମୟ କଟାଇବା କଥା, ସେହି ବୟସରେ ଚକିତ କଲା ଭଳି ପ୍ରତିଭା ଆୟୁଷୀଙ୍କ ପାଖରେ ଦେଖିବାକୁ ମିଳିଛି। ତେବେ ଆଗକୁ ଏହିଭଳି ତାଙ୍କର ସଫଳତାର ଯାତ୍ରା ଜାରି ରହୁ, ଏହା ହିଁ ସମସ୍ତଙ୍କର ଆଶା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।